ନମସ୍କାର, ମୁଇଁ ଶିବାନୀ କୁଶଲ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଗୋଟେ ନୂଆ ବ୍ଲଗ୍ରେ। ଆଜି ମୁଇଁ ଆପଣଙ୍କର ସାଙ୍ଗେ ମୋର୍ ଲାଇଫ୍ରେ ବିତି ଯାଇଥିବା କିଛି ପାଷ୍ଟର କିଛି ଜିନିଷ ସେୟାର କରମି, ଯେନ୍ଟାକି ଆପଣମାନେ ଦେଖିଥିବେ ମୋର୍ ଥମ୍ବନେଲ୍ରେ ଯାହା ଥିଲା, କାଣା ହେଇଥିଲା ମୋର୍ ସାଙ୍ଗେ ମାସେ ତଲେ, ସେସବୁ ମୁଇଁ ଏବେ ସେୟାର କରମି। ତ ଯେତେ ବି ମୋର୍ ସବସ୍କ୍ରାଇବର୍ ଅଛ, ସମସ୍ତେ ରେଡ଼ି ହେଇଯାଅ ଶୁନବାର୍ ଲାଗି ମୁଇଁ କାଣା କହେମି ଏବେକା, ମାନେ ମୋର୍ ସାଙ୍ଗେ କାଣା ଘଟିଥିଲା। ଥରେ ମୁଇଁ ଇଭିନିଂ ଟାଇମ୍ରେ ମାର୍କେଟରୁ ଆସୁଥିଲି ଆଉ ଆମର୍ ଘରର୍ ପଛଆଡ଼େ ହେନ୍ତା ଆମ୍ ଗଛ୍ ମାନେ କେତେଟା ଅଛି ଆଉ ପଣସ ଗଛ, ସବୁ ଗଛ ଅଛି। ତ ମୁଇଁ ମୋର୍ ଗାଡ଼ିକେ ସେ ଜାଗାରେ ସେ ଗଛ ତଲେ ହିଁ ରଖ୍ସି, କାଏଁ କି ଘରେ ଆମର୍ ଜାଗା ନାଇଁନ ନା, ଘରକେ ଗାଡ଼ି ପଶବାର୍ ଏତ୍କି ବି ପ୍ଲେସ୍ ନାଇଁନ, ପଶି ବି ନାଇଁ ପାରେ। ତ ବାହାରେ ଆମେ ଗାଡ଼ି ରଖ୍ସୁଁ ମୋର୍ଟା। ତ ବାହାରେ ସେ ଗାଡ଼ିକେ ମୁଇଁ ରଖ୍ଲି ଆଉ ଆସୁଥିଲା ଟାଇମ୍ରେ ମାନେ ଧୁଇଲ୍ ମୁଠେ ଏନ୍ତା ଆହୁରି ଆସି ଗୋଟେ ପୂଜା କଲାବେଳେ ଯେନ୍ ଚାଉଳ ରଖାହେସି, ହେନ୍ତା ଟାଇପ୍ରେ ମୋର୍ ମୁଡ଼େ କିଏ ଗୋଟେ ଏନ୍ତା ରଖ୍ଲା ଟାଇପ୍ର ଲାଗ୍ଲା। ରଖ୍ଲା ଟାଇପ୍ର ଲାଗ୍ଲା ବୋଲେ ମୁଇଁ ଦେଖିଲି, ଏନ୍ତା ଛିଲି ମୁଡ଼କି କାଣା ବୋଲିକିନା। ତ ଧୁଇଲା ଲାଗି ମତେ ଟିକେ ଦେଖିଲି ଚାରିଆଡ଼େ କିଏ ବି ନି ଥାଇ ଆଉ ଉପରକୁ ବି ଦେଖିଲି ଯେ ଉପରେ ବି ହେନ୍ତା କିଛି ଜିନିଷ ନି ଥାଇ ଯେନ୍ତା ଝରି ଝୁରା କରି ମୁଡ଼ରେ ପଡ଼ବା। ତ ଡରିକରି ମୁଇଁ ପଲେଇ ଆସିନି ଆଉ ଘରେ କହିଲି ଯେ ଏନ୍ତା ଏନ୍ତା ଗାଡ଼ି ରଖ୍ଲା ବେଲେ କିଏ ଗୋଟେ ଆସିଲା ଆଉ ମୋର୍ ମୁଡ଼ରେ ଧୁଇଲ୍ ରଖିଦେଇକରି ପଲାଲା, ପୂଜା କଲା ଏନ୍ତା ଟାଇପ୍ର। ବଟ୍ ମୁଇଁ ଦେଖିବିନି ତାହାକି କିଏ କାଣା, ବଟ୍ ଏନ୍ତା ଫିଲ୍ ହେଲା ଯେ କିଏ ଗୋଟେ ଆସିକି ରଖିଦେଲା ଏନ୍ତା ଲାଗ୍ଲା। ପଛକେ ଦେଖିଲା ବେଲେ କିଏ ବି ନାଇଁ ଥାଏ। ବୋଲେ ଘରେ ସେତେବେଲେ ମୋର୍ ହଜବେଣ୍ଡ ନାଇଁ ଥାଇ, ଖାଲି ମୋର୍ ଶାଶୁ ଶ୍ୱଶୁର ଥିଲେ ଆଉ ମୋର୍ ମାମୁଁ ଶ୍ୱଶୁର ଘରେ ଆସିଥିଲେ। ତ ସେଇ ଦିନର କଥା ଏଇଟା। ବୋଲେ ଘରେ ତ ସମସ୍ତେ ଗଲେ ବାରିଆଡ଼େ, ସେଟା ବାରିଆଡ଼େ ଟାଇପ୍ର ହେନ୍ତା କ୍ୱାର୍ଟର ଘର ମାନେ କେନ୍ତା ଥିସି, ହେନ୍ତା ଟିକେ ଗଲି ଗୁଲା ଏନ୍ତା ଟାଇପ୍ର ଥାଏ। ବୋଲେ ଦେଖିଗଲେ ସମସ୍ତେ ସେ ଜାଗାକେ ଟର୍ଚ୍ଚ ମାରିକରି ଇଏ କରି କରି। ବୋଲେ ଆମର୍ ପାଖେ ଘର୍ ମାନେ ଲାଗିକିନା ଘର୍ ମାନେ ଅଛେ, ତ ସେଇ ଜାଗାରେ କାଣା କି ଜଣେ ନ ରହିସନ୍ ଖାଲି ସେ ଜାଗାରେ ଯେ ନିରି ହେଲା ସାଙ୍ଗେ ସମାନ। ସେମାନେ କେତେବେଲେ ବି ଘରେ ନେଇଥାନ୍, ଡ୍ୟୁଟି ଫୁଟି ଆସନ୍, ତାଙ୍କର କାମରେ ମେ ବି ବିଜି ଥିବେ। ତ ଟର୍ଚ୍ଚ ମାରିକି ଦେଖିଲେ ତ ସେନେ କିଛି ବି ନାଇଁ ଥାଏ କି ହେନ୍ତା ଉପରେ ବି କାଣା ଜିନିଷ ବି ନାଇଁ ଥାଏ। ବଟ୍ ମୁଇଁ ନାଇଁ ଜାନି ଏଇଟା ସତ୍ ମିଛ୍, ସ୍ପିରିଟ୍ ଅଛି କି ଭୂତ ଭୂତା କାଣା ଅଛନ୍ ଯେ ଦେଖିନି ମୁଇଁ, ବଟ୍ ଫିଲ୍ କରନି। ତ ସମସ୍ତେ ଦେଖିକିରି ଆସିଲେ, ହେଲେ ବି କିଛି ବି ନାଇଁ ଦେଖିଲେ, ପଲେଇ ଆଇଲେ ସମସ୍ତେ, କବାଟ ଦେଇକିନା ପଲେଇ ଆସିଲୁ ମୁଇଁ। ତାପରେ ମୁଇଁ ଆସିଲି, ତାପରେ ମୋର୍ ବାଲ୍ ବାନ୍ଧି କରିଥିଲି। ତାପରେ ମୋର୍ ଶାଶୁ କହିଲେ ଏନ୍ତା ଏନ୍ତା ହେଇଛି ଯଦି ଯା ଆଉ ଗାଧେଇ ଦେବୁ ମୁହଁ ଧୋଇକିନା। ଜବ ତକ୍ ମୋର୍ ବାଲ୍ ମୁଇଁ ବାନ୍ଧି କରିଥିନି ତବ ତକ୍ କିଛି ବି ନାଇଁ ହେଇଥାଏ ମୋର୍ ସାଙ୍ଗେ, ମତେ କିଛି ବି ନାଇଁ ଲାଗୁଥାଇ, ଠିକ୍ ଥିଲି। ଆଉ ଯେତେବେଲେ ଗଲି ଆଉ ଗାଧେଇକରି ଆସିଲି, ମୁଡ଼୍ ଧୋଇକିନା ଆସିଲି ଆଉ ବସ୍ଲା ବେଲେ ପୁରା ମୋର୍ ବଡ଼ି ପୁରା ଶିଭରିଂ ହେଲା, ଥର ଥରାଲା, ପୁରା ଥରଲା ଏନ୍ତା ଲାଗ୍ଲା ଆଉ ଭଲ୍ ନାଇଁ ଲାଗ୍ଲା। ଖାଲି କାନ୍ଦି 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 ଲାଗେ ମତେ ଆଉ ଡର୍ ବି ଲାଗିଲା। ଗୋଟେ ଜିନିଷ ହେଇଯାଇଛି, ଘଟି ଯାଇଛି, ବିଶ୍ୱାସ କରୁନ୍ କି ନାଇଁ କରୁନ୍, ବଟ୍ ଡର୍ଟେ ଥିସି ଆମର୍ ଯେ ହଁ ମେ ବି ଆଗରୁ ପୂର୍ବପୁରୁଷମାନେ ଆମର୍ କହି ଆସିଛନ୍ ଏନ୍ତା ଇଏ ସିଏ। ତ ଶୁନିକରି ଟିକେ ଡର୍ ଲାଗ୍ଲା ମତେ। ଟିକେ ଟିକେ ଡରି ଡରି ତ ମୋର୍ ଡର୍ ବେଶୀ ବଢ଼ିଗଲା। ପରେ ପରେ ସୋର୍ ପାଇନୁ ଯେ ଆମର୍ ସାଇଡ଼୍ ଘରେ ଗୋଟେ ଲେଡ଼ିଜ୍ଟେ ସୁଇସାଇଡ଼୍ କରିଥିଲେ, କମ୍ ଏଜ୍ର। ତ ଶୁଣିଲା ପରେ ମତେ ଆହୁରି ଡର୍ ଲାଗ୍ଲା ପୁରା। ହେନ୍ତା ମୋର୍ ଡର୍ ବଢ଼ିଯାଇଛି ବଢ଼ିଯାଇଛି, ପୁରା ଟୋଟାଲ୍ ବଡ଼ି ଆଉ କାମ୍ ନାଇଁ ଦେଲା, ପୁରା ୱିକ୍ ହେଇଗଲି। ଲାଷ୍ଟକେ ମୁଇଁ ସେନ୍ସ ଆଉଟ୍ ହେଇଯାଇଥିଲି ଆଉ ଦାଁତ ଦୁନ୍ତା ସବୁ ଚାବିକରି ପଡ଼ିଥିନି। ମୁଇଁ ତ ମନେ ନାଇଁ, କହିସନ୍ ଏନ୍ତା ଏନ୍ତା ହେଇଥିଲା, ଏନ୍ତା ଏନ୍ତା କରୁଥିଲୁ ବୋଲି। ଆଉ ଏନ୍ତା ପଡ଼ିଥିନି ମେଡ଼ିକାଲ୍ ଫେଡ଼ିକାଲ୍ ଇଏ ସିଏରେ ବି, ମେଡ଼ିକାଲ୍ ତକ୍ ବି ଯାଇଥିନି, ଅକ୍ସିଜେନ୍ ବି ଲାଗିଥିଲା, ମୋର୍ ବ୍ରିଥ୍ଟା ଟିକେ କମିଯାଇଥିଲା, ବ୍ରିଦିଂଟା। ତ ବହୁତ ମତେ କହେସନ୍ କି ସେ ଟାଇମ୍ରେ ବି ବହୁତ ଓଜନ କରୁଥିଲି, ମତେ ଚାର୍ ପାଞ୍ଚ ଜଣ ବି ଟେକି ନାଇଁ ପାରୁଥିଲେ ମେଡ଼ିକାଲ୍ ନେବା ଲାଗି। ମାନେ କାଣା ହେଇଥିଲା, ଅଲଗା ଟାଇମ୍ରେ ମତେ ଜଣେ ବି ଟେକି ଦେଇ ପାରବା, ବଟ୍ ସେ ଟାଇମ୍ରେ ସେମାନେ କହେସନ୍ କି ମୁଇଁ ବହୁତ ମାନେ ୱେଟ୍ ଲାଗୁଥିଲି, ବହୁତ ଓଜନ ହଉଥିଲି ମୋରଟା, ଚାର୍ ପାଞ୍ଚ ଜଣ ମିଶିକରି ବି ମତେ ଟେକି ନାଇଁ ପାରୁଥାଇ ଆର୍ ବସି ନାଇଁ ପାରୁଥାଇ। ଏନ୍ତା ସିଚୁଏସନ୍ ଚାଲିଥିଲା ମୋର୍। ସେଟା ଲଗାତାର ପୁରା 4 ଦିନ 5 ଦିନ ତକ୍ ରହେଲା, ଯାଉ ନାଇଁ ଥାଇ। ଏନ୍ତା ମେଡ଼ିକାଲ୍ ବି ଗଲୁ, ମନ୍ଦିର ଇଏ ସିଏ ଯାହା ବି, ଘର ଲୋକର ଡର୍ ଥିସି ନା, କାଲେ ମେଡ଼ିକାଲ୍ ଗଲେ ଭଲ୍ ହେଲା ନାଇଁ ହେଲା ବୋଲେ ଚାଲ ମନ୍ଦିର ଦେଖାମା, ଗୁନିଆ ବୋଲେ ଜାନସନ୍ ନା, ପଣ୍ଡିତ ବାବା ମାନେ ଯେନ୍ ଦେଖାସନ୍, ହେ ଟାଇପ୍ର। ଆମର୍ ଘରେ ମାନେ ମୋର୍ ଶାଶୁ ଶ୍ୱଶୁର ଟିକେ ଏଜ୍ ହେଲେନ ନା, ତାଙ୍କର ହେନ୍ତା ଥିଙ୍କିଂ ଏ। ତ ସେମାନେ ହେନ୍ତା ମନ୍ଦିର ନିଅନ୍, ତାପରେ କେନ୍ କାହାକେ ଡାକି ଆନିକରି ଫୁକା ଝରା କରନ୍, ଏନ୍ତା ଟାଇପ୍ର ଚାଲିଥାଏ। ହେଲେ ବି ଠିକ୍ ବି ନାଇଁ ହଉଥାଇ, ମୁଇଁ ଟୋଟାଲି ଠିକ୍ ନାଇଁ ହଉଥାଇ। ହେନ୍ତା ହେନ୍ତା ଗଲା 2-4 ଦିନ। ମୋର୍ ମା ବାପା ବି ଆସିଲେ, ମୋର୍ ମାଉସୀ, ମୋର୍ ବଡ଼ ମା, ମୋର୍ ମାମା, ଏ ପାଖେ ନାଇଁ ପାଖେ ସମସ୍ତେ ରହେସନ୍, ମୋର୍ ରିଲେଟିଭ୍ ସାରା ଏକା ସମ୍ବଲପୁର ନ ତ ସମସ୍ତେ ଆସନ୍ ମତେ ଦେଖି, ସମସ୍ତେ ମାନେ କାଁ ହେଲା ଏନ୍ତା ହେଇଗଲା ବୋଲିକିନା ଏନ୍ତା କୁହନ୍। ତ ଦିନେ ପରେ ତାପରେ ହେତ୍କି ମୁଇଁ ତାଙ୍କର୍ ସାଙ୍ଗେ ଗଲି, ମତେ ଟିକେ ଟିକେ ଭଲ୍ ଲାଗ୍ଲା। ମୁଁ ଭାବିଲି ହଁ, ଯାହା ବି ହଉ ଫିଟ୍ ହେଇଗଲି ଭାବିଲି। ଆଉ ମୋର୍ ହଜବେଣ୍ଡର ସାଙ୍ଗେ ମୁଇଁ ବାହାର ଆଡ଼େ ମାର୍କେଟ୍ ଆଡ଼େ ଗଲି। ମାର୍କେଟ୍ ଗଲା ବେଲେ ଠିକ୍ ଥିଲି। ତାପରେ ଆସିଲା ଟାଇମ୍ରେ ବସିଥିଲି ପଛଆଡ଼େ ଆଉ ମୋର୍ ସେନ୍ସ ଆପେ ଆପେ ପଲେଇ ଗଲା। ମାନେ ମୁଇଁ ବି ଜାନି ନାଇଁ ପାରନି କାଣା ହେମି ବୋଲିକରି। ତାଙ୍କେ ଧରିକିରି ବସିଥିଲି ଆଉ ମୋର୍ ସେନ୍ସ ଆପେ ପଲେଇଗଲା ଆଉ ମୋର୍ ଦାନ୍ତ ପଡ଼ିଯାଇଥିଲା। ତ ବାଇକ୍ରେ ଆମେ ଆସୁଥିନୁ ଏ ଟାଇମ୍ରେ ବୋଲେ ସିଚୁଏସନ୍ କେନ୍ତା ହେଇଥିବ ଟିକେ ଭାବନ୍। ସେ ମତେ କେନ୍ତା ଆଣିଥିବେ ମାର୍କେଟ୍ ଭିତରୁ, ମାନେ ଏତେ ରାସ୍ତାରେ ଏତେ ଭିଡ଼ ଚାଲିଥିଲା। ଗୋଟେ ହାତେ ସେ ବାଇକ୍ ଚଲଉଥିଲେ, ଗୋଟେ ହାତେ ମତେ ଧରିଥିଲେ, ମତେ ନିଜେ କହୁଥିଲେ। ମୁଇଁ ତ ଜାଣିନି କାଣା କେନ୍ତା ହେଇଛି। ତ ହେନ୍ତା କରିକିରି ଆଣିଲେ ମତେ ରାସ୍ତାରେ। ମିନିମମ୍ 2 କିଲୋମିଟର 2.5 କିଲୋମିଟର ହେଇଯିବା, ଏତେ ଦୂର ଆମେ ଯାଇଥିଲୁ। ହେନ୍ତା ଗୋଟେ କାମଟେ ଥିଲା ଯେ। ତ ଗଲା ବେଲେ ତ ହେନ୍ତା କିଛି ନାଇଁ, ଆସିଲା ବେଲେ ହେନ୍ତା ହେଲା ବେଲେ ମତେ ମାନେ କେନ୍ତା ହ୍ୟାଣ୍ଡେଲ୍ କରିଥିବି ମୁଇଁ ଭାବସିଁ ସେ ଦିନେ ତାଙ୍କୁ। ମାନେ ବହୁତ ଦୁଃଖ ଲାଗ୍ସି ବି ଜିନିଷ, ମାନେ ଭଲ୍ ନାଇଁ ସେ ଏକଲାଟେ ହ୍ୟାଣ୍ଡେଲ୍ କରି ଆଇସନ୍ ଫେର୍ ଏତେ ଭିତରେ, ମାନେ ଡରି ବି ଯାଇଥିବେ ସେ। ମତେ ଧରିଛନ୍ ଗୋଟେ ହାତେ, ମୁଇଁ ପଛଆଡ଼େ ଏନ୍ତା ବସିଥାଏ। ପରେ ପରେ ମୁଇଁ ନାଇଁ ଜାନି ଏନ୍ତା ମୋର୍ ମାନେ ଟୋଟାଲି ବଡ଼ିରେ ଟୋଟାଲି ଟିକେ ବି ଶକ୍ତି ନାଇଁ ଥାଇ, ପୁରା ମରିଯାଇଥିଲା ଟାଇପ୍ର, ଏନ୍ତା ଟାଇପ୍ର ମତେ ଧରିଥାନ୍। ସେ ଗାଡ଼ି ନିଜେ ଚଲେଇ ଚଲେଇ ଆସିଲେ ଏତେ ଭିତରୁ ଘର ତକ୍ ଆଣିଲେ। ଘରକେ ଆଣିଲା ବେଳେ ସମସ୍ତଙ୍କୁ ଡାକିଲେ ବେଲେ ସମସ୍ତେ ବି ଟିକେ ଟିକୁଆ କରି ଆଣିଲେ, ଟିକେ ଟିକୁଆ କରି ଆଣିଲେ ଆର୍ ଫେର୍ ଟୁକା ଝରା କଲେ। ତ କିଏ କାଣା କହିସି, ବହୁତ ଲୋକ ଆଏସନ୍, ହଁ ଇନୁ ଯାକେ ଦେଖାବ, ୟାକେ ଦେଖାବ, ୟାକେ ଆନବ, ଏନ୍ତା ବହୁତ କଥା କହେସନ୍। ତ ସମସ୍ତଙ୍କର କଥା ମାନିଥିଲି, ଯିଏ ଜାଣା ବୋଲେ ସେଇଟା କଥା କରୁଥିଲେ, ଫିର୍ ବି ଭଲ୍ ନାଇଁ ହଉଥିଲେ। ଲାଷ୍ଟ ମୋମେଣ୍ଟରେ ଜଣେ ଆସିଥିଲେ, ତାଙ୍କର ବହୁତ ଏଜ୍ ହେଇଯାଇଥିଲା ନ ସେ ସାର୍ ଜଣେ। ତ ସେ ଆକ୍ଚୁଆଲି କାଣା ମାନେ ମୋତେ ପୂଜାପୂଜି ଟାଇପ୍ର କାଣା କଲେ, ଇଏ ସେ କଲା ପରେ ମୁଇଁ ତାପରେ ସେଦିନ ବାକି ମୁଇଁ ଭଲ୍ ହେଇଯାଏ। ଆପଣମାନେ ମେ ବି କେତେ ଜଣ ବିଲିଭ୍ ନାଇଁ କରୁଥିବେ ଏ ଜିନିଷ, ବଟ୍ ମୁଇଁ ବି ନାଇଁ କରିଥାଇ, ବଟ୍ ଏଇଟା ମୋର୍ ସାଙ୍ଗେ ନିଜେ ଘଟିଛି ଏ ଜିନିଷ। ତ ମେଡ଼ିକାଲ ଯାଇଥିନି, ପ୍ଲସ୍ ମେଡ଼ିକାଲରେ ବି ଭଲ୍ ନାଇଁ ହେଇ। ଦେନ୍ ଏନ୍ତା ଆହୁରି ବି ଆସିଥିଲେ ବାବା ମାନେ ଇଏ ସିଏ, ହେଲେ ବି ଭଲ୍ ନାଇଁ ହେଇଥାଇ। ତାଙ୍କର ସେ ଯେତେବେଳେ ସେ ବବା ଆସିଲେ ଲାଷ୍ଟ ମୋମେଣ୍ଟରେ, ସେ ଦିନୁ ବାକି ମୁଇଁ ଭଲ୍ ଅଛେଁ। ତାଙ୍କେ ଫୁକି ଫୁକା ଦେଲେ, ଆଣା ମନ୍ତ୍ର ଇଏ ସେ ତାଙ୍କର ହିସାବରେ ସେ ଯାହା ଜାନିଛନ୍ ସବୁଟା କଲା ପରେ ମୁଇଁ ତାପରେ ସେଦିନୁ ଭଲସେ ରହିଲି। ନହେଲେ 3 ଦିନ 4 ଦିନ ତ ମୋର୍ ଟୋଟାଲି ହୋସ୍ ନାଇଁ ଥାଇ, ମାନେ କାଣା କରୁଛେଁ କାଣା ନାଇଁ। ଆସିଲା ବେଲେ କଥା ଲାଗୁଥିମି ଏନ୍ତା, ଇଆଡ଼େ ଏନ୍ତା ପଡ଼ି ଯାଉଥିମି, ଏନ୍ତା ଟାଇପ୍ର ମୋର୍ ସାଙ୍ଗେ ଚାଲୁଥିଲା। ମୁଇଁ ନିଜେ ବି ଜାନି ନାଇଁ ପାରୁଥି ସବୁ କାଣା ଏ, ଏନ୍ତା ଟାଇପ୍ର ଚାଲିଥିଲା। ତ ସେଥିର୍ଲାଗି ବୋଲିକରି ଆମର୍ ବାରିଆଡ଼େ ଆମେ ବହୁତ କମ୍ ଗଲୁ। ଗୋଟେ ମାସଟେ ପୁରା ଟୋଟାଲି ନାଇଁ ଯାଇ ବୋଲେ ଚଲେ। ଗାଡ଼ି ଫାଡ଼ି ବି ନାଇଁ ରଖୁଥାଇ, ଗାଡ଼ି ବି ଆଗାଡ଼େ ସେ ରାସ୍ତାରେ ରଖୁଥିନୁ, ରାସ୍ତା ମାନକେ ରଖୁଥିନୁ ଗାଡ଼ି। କ୍ୱାର୍ଟର ଘର ମାନେ ନା ଶୋଇବାର୍ ଲାଗି ତ ଜାଗା ନାଇଁ ହେବାର୍, ଗାଡ଼ି ରଖବାର୍ ଲାଗି କେନୁ ଜାଗା ହେବା, ହେନ୍ତା ଟାଇପ୍ର। ତ ବାହାରେ ଗାଡ଼ି ଫାଡ଼ି ରହୁଥିଲା। ହେନ୍ତା କରି ଆସିଲୁ ଆମେ। ଆଉ ହେନ୍ତା ବହୁତ କିଛି ପ୍ରୋବ୍ଲେମ୍ ହେଇଯାଇଥିଲା ସେ ଭିତରେ। ତାପରେ ହେନ୍ତା ତାପରେ ମୁଇଁ ଧୀରେ ଧୀରେ ଭଲ୍ ହେଲା, ମୋର୍ ବଡ଼ି ରିକଭରି ହେଲା। ରିକଭରି ହେଲା ପରେ ଆମର୍ ଘରେ ଯେନ୍ମାନେ ଆସିଥିଲେ ସମସ୍ତେ, ଯେତେ ଦିନେ ହଉ 2 ଦିନ ହଉ ରହିଥିଲେ, ତ ଜଣେ ଜଣେ ସେ ଭିତରୁ କହୁଥିଲେ ଯେ ନାଇଁ, କିଏ ଗୋଟେ କବାଟ ପିଟୁଛେ, ଇଏ ସେ ଏନ୍ତା କରନ୍ ବୋଲେ ଭାବି ଆହୁରି ଡର ଲାଗେ ମତେ। ମୁଇଁ ଭାବୁଥିଲି ହଁ, ମୁଇଁ ଭଲ୍ ହେଇଗଲିନ, ଆଉ କିଛି ବି ନାହିଁ ସବୁ, ମାନେ ମୁଁ ଡରିଗଲି ମେ ବି ବୋଧେ ସେଥିର୍ଲାଗି ଏନ୍ତା ହେଲା ମୋର୍ ଦିହେଁ କି କାଣା, ଏନ୍ତା ଭାବେ। ବଟ୍ ତାଙ୍କର୍ କଥା ଶୁନିକରି ମତେ ନା ଡର୍ ଲାଗିଯାଏ ଟିକେ ଯେ କାଣା ଏଇଟା ସତେ କି କାଣା ଏନ୍ତା କରବାର୍ ଲାଗି ମତେ ଚାହୁଁଛି କିଏ କାଣା, ଅହଙ୍କାରରେ ହଉ କି ଯାହା ବି ହଉ। କାଁ ଥିଲେ ଆମେ କିଏ ଅହଙ୍କାର ହେବା, ଆମର ତ କିଛି ନାଇଁନ ଅହଙ୍କାର ହେବାର ହେନ୍ତା ଜିନିଷ। ଆମେ ତ କ୍ୱାର୍ଟରରେ ରହୁଛୁ, ନିଜ ଘର ବି ନେଇ ସେଇଟା, ଅହଙ୍କାର ହେବାର କିଛି କାରଣ ନାଇଁନ। ହେନ୍ତା ଭାବେ ମୁଇଁ ଫିର୍ ନିଜକେ ଷ୍ଟ୍ରଙ୍ଗ ବନାଏ ଫିର୍ ବାକି ଫିର୍ ବହୁତ ଡର ଏକା ଲାଗେ। ଡରଟା ନାଇଁ ଯେତେ ଦିନରୁ ସିଆଡ଼େ ଦେଖିଲେ ହିଁ ଡର ଲାଗେ, ଏନ୍ତା ଲାଗେ କିଏ ଗୋଟେ ଆସୁଛେ ଆସୁଛେ, ଏନ୍ତା ଟାଇପ୍ର ଲାଗେ। ତାପରେ ଧୀରେ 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 ସିଆଡ଼େ ଆମେ ନେଇ ଯାଇନ, ସବୁଆଡ଼େ କବାଟ ବନ୍ଦ କରିକି ରହୁଥିନୁ। ଆଉ ସବୁବେଳେ ଖାଲି ବାହାର ସାଇଡ଼୍ରେ, ଇଆଡ଼େ ଦୁଇଟା ରାସ୍ତା ଅଛି ଆମର, ତ ସାମ୍ନା ପଟୁ ଆଡ଼ୁ ଆମେ ରହୁଥିନୁ, ପଛଆଡ଼େ ରାସ୍ତା ପୁରା ବନ୍ଦ। ଆଉ କେତେ ଦିନ ଗଲା, ତାପରେ ଏତେ ଧୀରେ ଧୀରେ ସବୁବେଳେ ଆମର ରହୁଛୁଁ ଜାଗା ବ୍ୟବହାର ନାଇଁ କଲେ ଡର ତ ସବୁଦିନ ରହିବା ନା, ହେଥିଲାଗି ସାହସ କରବାକେ ପଡ଼ବା ବୋଲିକିରି ପରେ ପରେ ଏବେ ଏବେ ଯାଏସୁଁ ଟିକେ ଟିକେ। ଆଉ ଗଲେ ବି ନାଇଁ ରହୁଁ ହେନ୍ତା, ଜଷ୍ଟ ଟିକେ କାମ ମାନେ ଅତି ଏମର୍ଜେନ୍ସି କାମ ଥିଲେ ଯାଇକିରି ସେ ବାଟେ ଯାଏସୁଁ, ନା ତ ନାଇଁ।
ଯାଏସୁଁ ଟିକେ ଆର୍ ପଲେଇ ଆଏସୁଁ, ଆଉ ହେନ୍ତା କିଛି ନାଇଁ। ଆଉ ତାପରେ ଧୀରେ ଧୀରେ ମୁଇଁ ଏବେ ପୁରା ଭଲ୍ ହେଇଗଲିନ, ଭଲ୍ ହେଇଗଲି। ତାପରେ ଏବେ ଠିକ୍ ବି ଅଛେ, ଆଉ ହେନ୍ତା କିଛି ବି ମୋର୍ ସାଙ୍ଗେ ପ୍ରୋବ୍ଲେମ୍ ନାଇଁ ହେବାର୍ କି ନାଇଁ ଲାଗ୍ବାର୍ ମତେ। ବଟ୍ ସେ ଟାଇମ୍ରେ ଏନ୍ତା ଲାଗେ, ଶୁଇଥିମି ବେଲେ ବି ଆଁଖ୍ ବନ୍ଦ କରି କରି ବି ମାନେ କିଏ ଗୋଟେ ଆସିକରି ମତେ ଏନ୍ତା ଡୁଙ୍ଗୁଛି, ଏନ୍ତା କରି ଏନ୍ତା ଦେଖୁଛି, ଏନ୍ତା ଟାଇପ୍ର ମତେ ଲାଗୁଥିଲା। ଆଉ ମୁଇଁ ହଠାତ୍ ଉଠି ପଡ଼େ, ଝୁମୁରା ନାଇଁ ଲାଗୁଥି, ମୁଇଁ ଶୋଇ ବି ନାଇଁ ପାରୁଥି। ସେଥିର୍ଲାଗି ବୋଲି ଭାବି ଭାବି ପୁରା ମୋର୍ ମାଇଣ୍ଡ ଗୋଟେ ସାଇକୋ ଟାଇପ୍ର ହେଇଯାଇଥିଲା ନା ଯେ ମାନେ କାଣା ଆକ୍ଚୁଆଲି କାଣା ଇଏ ସିଏ ବୋଲିକରି। ଧୀରେ ଧୀରେ ମୋର୍ ହଜବେଣ୍ଡ ବହୁତ ସପୋର୍ଟ କଲେ ମୋତେ, ବହୁତ ହେଲ୍ପ କଲେ, ବହୁତ ବୁଝାଲେ, ନାଇଁ ଏନ୍ତା ସେନ୍ତା କିଛି ନାଇଁ ନ, ଏଇଟା ଡରିଗଲୁ ତୁଇ, ଏନ୍ତା ସେନ୍ତା ବୋଲି ମୋତେ ବହୁତ ସପୋର୍ଟ କଲେ, ବହୁତ ବୁଝାଲେ। ସବୁବେଲେ ମୋର୍ ପାଖେ ପାଖେ ଥାଉନ୍, ବହୁତ କେୟାର କଲେ। ସେଥିର୍ଲାଗି ବୋଲିକି ବି ମୋର୍ ଡର୍ ଛାଡ଼ଲା ବି, ଆଉ ମୁଇଁ ଆଜି ଠିକ୍ ଅଛେଁ। ଇଭିନ୍ ମୋ ଫ୍ୟାମିଲି ବି ବହୁତ ସପୋର୍ଟ କଲେ, ମୋର୍ ମାଉସୀ, ମୋର୍ ବଡ଼ମା, ମାମା ଘରେ ମୋର୍ ମା ବାପା ଆସିଥିଲେ, ମୋର୍ ଶାଶୁ ଶ୍ୱଶୁର ସମସ୍ତେ। ତ ହେନ୍ତା କିଛି ହେଇଥିଲା ମୋର୍ ସାଙ୍ଗେ। ଏତେ ବି କିଛି ନାଇଁ ହେଇଥିତା ଯଦି ମୁଇଁ ନିଜକେ ଷ୍ଟ୍ରଙ୍ଗ ରହିଥିତି। ମୁଇଁ କାଣା କି ବେଶୀ ଡରିଗନି, ବେଶୀ ଭାବିଦେନି କାଣା ହେ ବୋଲିକିନା, ତ ସେଥିର୍ଲାଗି ଜିନିଷ ମାନେ ସବୁ ଘଟିଗଲା ମୋର୍ ସାଙ୍ଗେ। ମାନେ ମୋର୍ ବଡ଼ି ହିଁ କାମ୍ ନାଇଁ କରିପାରୁଥାଇ, ମୋର୍ ହାତ ଗୋଡ଼ ଟୋଟାଲ୍ ମାନେ ପଡ଼ିଯାଇଥିଲା, ଏନ୍ତା ଟାଇପ୍ର ହେଇଯାଇଥିଲି ମୁଇଁ। ବଟ୍ ଏବେ ଠିକ୍ ହେଇଗଲିନ। ଭଗବାନକେ ବି thank you ସେଥିର୍ଲାଗି, ଆଉ ମୋର୍ ଫ୍ୟାମିଲିକେ ବି। ତ ଷ୍ଟୋରିଟା ଆଜି ନେ ସରିଗଲା। କାଲି ମୁଇଁ ଆପଣମାନଙ୍କୁ କହିଥିଲି ସନ୍ଧ୍ୟାରେ ଆମେ ଗୋଟେ ଜାଗା ବୁଲି ଯିମୁ ଆଉ ବ୍ଲଗ୍ ବନାମି, ଆପଣମାନଙ୍କୁ ସେୟାର କରିମି ଆପଣମାନଙ୍କ ସାଙ୍ଗେ ବୋଲି। ବଟ୍ ଅନଫର୍ଚୁନେଟଲି ନାଇଁ ହେଇପାରିଲା, କାହିଁକି ଆମେ କାଲି ବୁଲିଯିଲା ଟାଇମ୍ରେ ରାସ୍ତାରେ ଗାଡ଼ି ଖରାପ ହେଇଗଲା ଆମର୍। ତ ଅଧା ବାଟୁ ଆମେ ପଲେଇ ଆସୁଥିଲୁ, ଗାଡ଼ି ଷ୍ଟାର୍ଟ ବନ୍ଦ ହେଇଯାଏ ଗାଡ଼ିର ବୋଲେ ପଲେଇ ଆସୁଥିଲୁ। ଘର ପାଖକୁ ନା ଆଗ୍କେ ଯଦି ଯିମା ବେଶୀ ଦୂର ବୋଲେ ପ୍ରୋବ୍ଲେମ୍ ହେଲା, ଆସି ନାଇଁ ହୁଏ ବୋଲି ପଲେଇ ଆସୁଥିଲୁ। ରାସ୍ତାରେ ଜଣେ ବହୁତ ଏଜ୍ର, ମାନେ ଗୋଟେ ବୁଢ଼ା ଟାଇପ୍ର ଗୋଟେ ବବାଟେ ହେବେ, ଚାଲି ଚୁଲା ନାଇଁ ପାରୁଥିଲେ, ସେ ପୁରା ବେଣ୍ଡ ହେଇଯାଇଥିଲେ ନା, ହେଲେ ବି କାହିଁ ଗୋଟେ ଆସିଥିଲେ କାଣା ଗୋଟେ ଧରିକରି। ସେ ରାସ୍ତାରେ ସମସ୍ତଙ୍କୁ ଲିଫ୍ଟ ମାଗୁଥିଲେ, ଲିଫ୍ଟ ମାଗୁଥିଲେ, କେହି ବି ନାଇଁ ଅଟକୁଥିଲେ ତାଙ୍କୁ, ମାନେ ଲିଫ୍ଟ ଦେବାର୍ ଲାଗି କେହି ବି ନାଇଁ ଅଟକୁଥିଲେ। ବୋଲେ ଆମେ, ମୁଇଁ ଆଉ ମୋର୍ ହଜବେଣ୍ଡ ରାସ୍ତାରେ ଠିଆ ହେଇଥିଲୁ। ରାସ୍ତାରେ ଠିଆ ହେଇଥିଲୁ ବେଲେ ସେ ଦେଖିଲେ, ଆଉ ଦେଖ ସେ ବୁଢ଼ା ଲିଫ୍ଟ ମାଗୁଛନ୍ ବବା, ବଟ୍ କିଏ ବି ତାଙ୍କୁ ଲିଫ୍ଟ ନାଇଁ ଦେବାର୍। ମୁଇଁ ଛାଡ଼ି ଦେଇକରି ଆସ୍ମି କେଁ ବୋଲିକି ମତେ କହିଲେ। ତ ମୁଇଁ କହିନି ଗାଡ଼ି ତ ଖରାପ ଅଛି, ନେଇକରି ଯିବାଟା କିଛି ନାଇଁ, ସେ ରାସ୍ତାରେ ଯଦି ଗାଡ଼ି ଖରାପ ହେଇଯାଏ କେନ୍ତା ହବା, କେନ୍ତା ଆସ୍ବ ନା, ବବା ବି ହଇରାଣ ହେବେ, ତମେ ବି ହଇରାଣ ହେବ କହିଲାରୁ ସେ କହିଲେ ନାଇଁ କିଛି ନାଇଁ ହୁଏ, ଥାଉ, ମୁଇଁ ଯାଇସି ଛାଡ଼ି ଦେଇକରି ଆସ୍ମି, ଯାହା ହବା ଦେଖାଯିବା କହିଲା। ଆରୁ ମୁଇଁ କହିଲି ହଉ ଠିକ୍ ଅଛି ଯାଅ। ଦେନ୍ ସେ ଟିକେ ବହୁତ କାଇଣ୍ଡ ପର୍ସନ୍, ହେଲ୍ପିଂ ପର୍ସନ୍, ଟିକେ ମାନେ ସହି ନାଇଁ ପାରନ୍ ଟିକେ, ଖାସ୍ କରିକରି କମ୍ ଏଜ୍ ବୁଢ଼ା ଲୋକମାନକେ ଛୋଟ ଛୋଟ ଛୁଆମାନେ ବହୁତ ପସନ୍ଦ। ତ ଗଲେ ସେ, ତାପରେ ଗଲେ ସେ ବବା ବସି ବି ନାଇଁ ପାରୁଥିଲେ ଗାଡ଼ିରେ, ତାଙ୍କେ ସେ ବସା ବସି କରବାରେ ହେଲ୍ପ କଲେ ବୋଲେ ଧୀରେ ଧୀରେ କରି ବସିଲେ। ବସି ସାରିଲା ପରେ ତାଙ୍କୁ ନେଇକରି ଛାଡ଼ିଦେଲେ। ଛାଡ଼ି ଦେଇକରି ଫେର୍ ମୋର୍ ପାଖ୍କେ ପଲେଇ ଆସିଲେ। ବୋଲେ ତାଙ୍କର ଗାଡ଼ି ବି ଠିକ୍ ଥିଲା କି ଫିର୍ ପଲେଇ ଆସୁନୁ ଆମେ ଘରକେ, ଗାଡ଼ି ତ ହେନ୍ତା ହଉଥାଏ, ପଲେଇ ଆସିନୁ ବୋଲେ ଆମେ ଆଉ ଯେଇ ନାଇଁ ପାରିଲୁନ। ହେଥିର୍ଲାଗି ମୁଇଁ ବ୍ଲଗ୍ କାଲି ନାଇଁ ବନେଇ। ନେକ୍ସଟ କେବେ ଗୋଟେ ପ୍ଲାନ୍ କର୍ମା, ଟାଇମ୍ ମିଲ୍ବା ମତେ ବେଲେ ଆମେ ବୁଲିଗଲେ ମୁଇଁ ବ୍ଲଗ୍ ବନାମି ଆପଣମାନଙ୍କ ଲାଗି, ଆଉ ବହୁତ ଭଲ୍ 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 ଭିଡ଼ିଓ ମାନେ ଅପଲୋଡ଼ କର୍ମି। ଆପଣମାନେ ଯେତେ ଲୋକ୍ ମୋର୍ ଭିଉଅର୍ସ ଅଛନ୍, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ଲାଗି କହୁନ୍, ଲାଇକ୍ କରବେ, ସେୟାର କରବେ। ଆଉ ଆପଣମାନଙ୍କର ସହଯୋଗ ମିଳିଲେ ମୁଇଁ ଆହୁରି ଏନକରେଜ୍ ହେଇକରି ଭଲ୍ ଭଲ୍ ଭିଡ଼ିଓ ବନାମି, ଆଉ ଖୁସି ଲାଗ୍ବା ମତେ, ହଁ ତା ବୋଲି ଭିଡ଼ିଓ ବନାବାର୍ ଆଉ ଇଣ୍ଟରେଷ୍ଟ ଲାଗ୍ବା। ତ ଠିକ୍ ଅଛି, ଚାଲୁନ୍ ଆଜିର ଇ ବ୍ଲଗ୍କେ ଆଜି ଆମେ ଇନେ ସମାପ୍ତ କର୍ମା, ଆଉ କାଲି ଗୋଟେ ଫିର୍ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କର୍ମା।